ଅଛୁ, ଯଦି ମୋର ପୂଜ୍ୟ ପିତାଙ୍କ ପାଇଁ ଦଳ ସସ୍ପେଣ୍ଡ କରୁଛନ୍ତି, ବହିଷ୍କାର କରୁଛନ୍ତି, ଯଦି ମୋତେ ଗୁଳି ବି ମାରିବେ, ଯଦି ମୋର ମୃତ୍ୟୁବରଣ ହୁଏ, ମୁଁ ଭାବୁଛି ବୋଧେ ମୁଁ ମୋକ୍ଷ ପ୍ରାପ୍ତି ପାଇଯିବି, ମୋତେ ମୋକ୍ଷ ମିଳିଯିବ ଯଦି ମୋର ମୃତ୍ୟୁ ହୋଇଯାଏ। କାରଣ ମୁଁ ଗୋଟିଏ ଅନ୍ୟାୟକୁ ସହ୍ୟ କରିପାରିବି ନାହିଁ। ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି ତାହା ମୁଁ ବରଦାସ୍ତ କରିପାରୁନାହିଁ। ଏବଂ ଆଜି ନୁହଁ, 3 ଦଶନ୍ଧି ଧରି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ପ୍ରମୁଖ ଅବଦାନ ରହିଛି ବିଜୁ ଜନତା ଦଳ ପ୍ରତି। ଡକ୍ଟର ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳ ବ୍ୟାନରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ଆପଣମାନେ କୁହନ୍ତୁ, ଡକ୍ଟର ପ୍ରଭାତ ବିଶ୍ୱାଳ ଆଉ କେଉଁ ବ୍ୟାନର ତଳେ ଥିଲେ କି? 2004ରେ, 2000 ମସିହାରେ ସ୍ୱାଧୀନ ଭାବରେ ଲଢ଼ିଥିଲେ। 2000 ମସିହାରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ବିଜୁ ଜନତା ଦଳର ଟିକେଟ୍ ପାଇଁ, ତାଙ୍କୁ ଦିଆଯାଇନଥିଲା। 2004ରେ ମଧ୍ୟ ଅନୁରୋଧ କରିଥିଲେ ବିଜୁ ଜନତା ଦଳର ଟିକେଟ୍ ପାଇଁ, ତାଙ୍କୁ ମଧ୍ୟ 2004ରେ ଦିଆଯାଇନଥିଲା। 2004ରେ 48,000 ଭୋଟରେ, 2000 ମସିହାରେ ପାଖାପାଖି 511 ଭୋଟରେ ପରାସ୍ତ ହୋଇଥିଲେ ଏବଂ 2004ରେ ପୁନର୍ବାର ସ୍ୱାଧୀନ ଭାବରେ କଟକ ସଦରରେ ପୁନର୍ବାର ଲଢ଼ିଥିଲେ ଏବଂ 48,000 ମାର୍ଜିନରେ ବିଜୟ ଲାଭ କରିଥିଲେ। ମୁଁ ଆଜି ଆପଣଙ୍କ ମାଧ୍ୟମରେ କଟକ ସଦର, କିଛିକା ଅଂଶ ବାରଙ୍ଗ, ନିଆଳି, ଆପଣଙ୍କର ଚୌଦ୍ୱାର କଟକ, ଏ ମାଟିକୁ ମୁଁ କୋଟି କୋଟି ପ୍ରଣାମ ଜଣାଇବା ପାଇଁ ଚାହେଁ ଏବଂ ଏ ମାଟିର ମୋର ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ସଦା ସର୍ବଦା ଯେଉଁମାନେ, ମୋତେ ହସ ଲାଗୁଛି କହିବା ପାଇଁ, ମୋର ସମ୍ମାନନୀୟା ଆଣ୍ଟି ଏବଂ ମୋର ସମ୍ମାନନୀୟା ନାନୀ ଯେଉଁ ଅଭିଯୋଗଟି ଆଣୁଛନ୍ତି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପ୍ରତି, ଯେଉଁ ଆରୋପ ଆଣୁଛନ୍ତି, ମୁଁ ତାଙ୍କୁ କେବଳ ଏତିକି ମନେ ପକାଇ ଦେବା ପାଇଁ ଚାହେଁ, କଟକ ସଦର କଥା କୁହନ୍ତୁ, ଚୌଦ୍ୱାର କଟକ କଥା କୁହନ୍ତୁ, 6 ଥର ଜନତା ଜନାର୍ଦ୍ଦନ, ଜନତା ହିଁ ଭଗବାନ, 6 ଥର ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ସେମାନେ ଭୋଟ ଦେଇଛନ୍ତି। ମୁଁ 2 ଥର ବିଧାୟକ ବୋଲି କେବେ ମାନେ ନାହିଁ। ଆଜି ବି ଡକ୍ଟର ପ୍ରଭାତ ବିଶ୍ୱାଳ ମୋ ପାଇଁ ବିଧାୟକ। ମୁଁ ସେହି ହିସାବରେ ତାଙ୍କୁ ସଦା ସର୍ବଦା ଗ୍ରହଣ କରିଛି। ଆଜି ଯାହା ବି ମୁଁ ତାଙ୍କର କଠିନ ପରିଶ୍ରମ, ତାଙ୍କ ନିଷ୍ଠା, ଯେଉଁଥିପାଇଁ କି ଆଜି ଏ ପବିତ୍ର ଗୃହ ବିଧାନସଭାକୁ ମୁଁ ଯାଇପାରିଛି, କାରଣ ଜନତା ଜନାର୍ଦ୍ଦନ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ବିଶ୍ୱାସ, ଆସ୍ଥା, ଭରସା ରଖି ପ୍ରଭାତ ବିଶ୍ୱାଳଙ୍କ ପୁଅକୁ ପବିତ୍ର ଗୃହ ବିଧାନସଭା ପଠାଇଛନ୍ତି। ତ ମୁଁ ଏତିକି କହି ରଖିବା ପାଇଁ ଚାହେଁ, ଯେଉଁଭଳି ଭାବରେ ଆରୋପ ଏବଂ ଅଭିଯୋଗ ଲଗେଇଛନ୍ତି ସମ୍ମାନନୀୟା ଆଣ୍ଟି ଏବଂ ନାନୀ, ମୁଁ ତାଙ୍କୁ ଏତିକି କହି ରଖିବା ପାଇଁ ଚାହେଁ, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ପାଖାପାଖି 36ଟି ୟୁନିୟନରେ, 36ଟି ସଂଘରେ, ଆକ୍ରସ୍ ଦ ଷ୍ଟେଟ୍, ସାରା ରାଜ୍ୟରେ, ଆଜି ନୁହଁ, ବିଗତ 3 ଦଶନ୍ଧିରୁ ଅଧିକ, 30 ବର୍ଷରୁ ଉର୍ଦ୍ଧ୍ୱ ମୁଖ୍ୟ ସଚେତକ ଭାବରେ, ସରି, ମୁଖ୍ୟ ଉପଦେଷ୍ଟା ଭାବରେ ଏବଂ ସଭାପତି ଭାବରେ ତାଙ୍କର କାର୍ଯ୍ୟ କରି ଆସୁଛନ୍ତି ସାରା ରାଜ୍ୟବ୍ୟାପୀ। ତା ସହିତ 6 ଥର କଟକ ସଦର ତଥା ଚୌଦ୍ୱାର କଟକର ଜନତା ଜନସାଧାରଣମାନେ ତାଙ୍କୁ ବାଛିଛନ୍ତି। ତ ଏଇଥିରୁ ଯେଉଁମାନେ ଏ ଆରୋପଟି ଆଣୁଛନ୍ତି, ଯେଉଁମାନେ କହୁଛନ୍ତି ମାନସିକ ଅସ୍ଥିରତା ରହିଛି, ଯେଉଁମାନେ ଚୋର ବୋଲି ଆକ୍ଷେପ କରୁଛନ୍ତି, ଯେଉଁମାନେ କହୁଛନ୍ତି କି ପଇସା ନେଇଯାଇଛନ୍ତି, ଘୋଡ଼ା ବେପାରରେ ସାମିଲ ହେଇଛନ୍ତି ଯେଉଁମାନେ କହୁଛନ୍ତି, ଆଚ୍ଛା ଦେଖନ୍ତୁ, ମୁଁ ଦୃଢ଼ତାର ସହିତ କହି ରଖିବା ପାଇଁ ଚାହେଁ କି ଆମେ ପଇସା ନା ପୂର୍ବରୁ କେବେ କରପସନରେ ଥିଲୁ, ନା ଆଜି ଅଛୁ, ନା ଭବିଷ୍ୟତରେ କେବେ ରହିବୁ। ଆପଣଙ୍କୁ ଆଗରୁ ବି ମୁଁ ଏକଥା କହିଥିଲି, ଘୋଡ଼ା ବେପାର ଆଉ ପ୍ରଭାତ ବିଶ୍ୱାଳ ଏଇ ଦୁଇଟି ଅଲଗା ଅଲଗା ରାସ୍ତା। କେବେ ବି ଡକ୍ଟର ପ୍ରଭାତ ବିଶ୍ୱାଳ ପଇସା ପାଇଁ ରାଜନୀତି କରିନାହାନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, he is very passionate toward social work. ସେ ପ୍ୟାସନେଟଲି ଲୋକଙ୍କ ସହିତ ରହିବା ପାଇଁ ଭଲ ପାଆନ୍ତି। ତ ଏଇ ଯେଉଁ ଭଳି ଅଭିଯୋଗ ଆଣୁଛନ୍ତି, ଏଇ ଯେଉଁ ଆରୋପ ଲଗାଉଛନ୍ତି, ତ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ ପ୍ରଶ୍ନ କରିବା ପାଇଁ ଚାହେଁ। ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଯଦି ତାଙ୍କ ଘରେ ତାଙ୍କ ନିଜ ବଡ଼ ଭାଇ ତାଙ୍କ ଘରେ ଯଦି ତାଙ୍କ ନିଜ ବଡ଼ ଭାଇ ପ୍ରଭାତ ବିଶ୍ୱାଳ ହେଇଥାନ୍ତେ, ଯଦି ତାଙ୍କ ବଡ଼ ଭାଇଙ୍କୁ କିଏ ଜଣେ ମିଛ କେସ୍ରେ ଫସେଇ ଦେଇଥାନ୍ତା, ତାହେଲେ ତାଙ୍କୁ ଆଜି କେମିତି ଲାଗୁଥାନ୍ତା? ଆଜି ଯେଉଁଭଳି ଭାବରେ ଆମେ କଷ୍ଟରେ ଅଛୁ, ଆମେ ଦୁଃଖରେ ଅଛୁ, ସେ ସେଇ ଦୁଃଖ ଏବଂ କଷ୍ଟରେ ଥାନ୍ତେ ନା? ଆଉ ଯଦି ବାହାରୁ କିଏ ଜଣେ ତାଙ୍କ ଉପରେ, ତାଙ୍କ ଭାଇଙ୍କ ଉପରେ ଏଇଭଳି ମିଥ୍ୟା ଆରୋପ ଏବଂ ଅଭିଯୋଗ ଲଗାନ୍ତେ, ତାଙ୍କୁ କେମିତି ଲାଗିଥାନ୍ତା?
ତାହେଲେ ଆପଣ କାହିଁକି ଏଭଳି ନିଷ୍ପତ୍ତି ନେଲେ?
ଆଉ ସମୟ ବି ଆସିବ, ସମୟ ବି ଆସିବ, ସେ ଯେଉଁଭଳି ଭାବରେ ଅଣ୍ଟା ଭିଡ଼ି ବାହାରକୁ ଆସିଛନ୍ତି ଏବଂ ତାଙ୍କୁ ଯେଉଁମାନେ ଏ କଥା କହିବା ପାଇଁ ବାଧ୍ୟ କରୁଛନ୍ତି, ପରବର୍ତ୍ତୀ ସମୟରେ ସେ ନିଜେ ମଧ୍ୟ ଅନୁଭବ କରିବେ ଯେ ତାଙ୍କ ପଛରେ ବି ଇଏ ଦଳ ଠିଆ ହେବ ନାହିଁ ଭବିଷ୍ୟତ।
ଆପଣ ତାହେଲେ କାହିଁକି ତାହେଲେ ନିଷ୍ପତ୍ତି ନେଲେ ରାଜ୍ୟସଭାରେ ଯଦି ସଭାପତି କହିଥିଲେ ଯେ ଆପଣ ଦେବା ପାଇଁ ନିଜ ତାଙ୍କର ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ, ତାହେଲେ ଆପଣ କାହିଁକି ଏ ନିଷ୍ପତ୍ତି ନେଲେ?
ଦେଖନ୍ତୁ।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବା ପରେ ଦଳରୁ ନିଲମ୍ବିତ ହୋଇଛନ୍ତି, ସସ୍ପେଣ୍ଡ ହୋଇଛନ୍ତି ସୌଭିକ ବିଶ୍ୱାଳ ଏବଂ ତା ପରବର୍ତ୍ତୀ ସମୟରେ ସେ ପ୍ରେସମିଟ୍ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଘୋଡ଼ା ବେପାର କଥାକୁ ତ ଖଣ୍ଡନ କରୁଛନ୍ତି, ମିଛ ବୋଲି କହୁଛନ୍ତି, କିନ୍ତୁ ପୂର୍ବ କଥାକୁ ମଧ୍ୟ ଉଗାରିଛନ୍ତି ଯେ କେମିତି ରାଜ୍ୟସଭାରେ ଯେତେବେଳେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ବୋଲି ସଂତୃପ୍ତ ମିଶ୍ରଙ୍କୁ କୁହାଗଲା ଆଉ ତାକୁ କାହିଁକି ପ୍ରଭାତ ବିଶ୍ୱାଳ ବିରୋଧ କରୁଥିଲେ, ଏସବୁ କଥାକୁ ନେଇକି ରହିଥିଲା ପ୍ରେସମିଟ୍। ସମୟ ହୋଇଛି ଏକ ଛୋଟ।